ଆଇପିଏଲ୍ରେ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ଡୋମିନାନ୍ସ ଦେଖିବାକୁ ମିଳିଛି। ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ 12 ଏପ୍ରିଲ ଦିନ ପଏଣ୍ଟ ଟେବୁଲର 9 ନମ୍ବର ସ୍ଥାନରେ ଥିଲା, ଆଜି ଟେବୁଲ ଟପର। ଏପରିକି ରନ୍ ରେଟ୍ରେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପ୍ଲେ ଅଫ୍ ଖେଳିବା ଏକଦମ ନିଶ୍ଚିତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏଥର ଚମ୍ପିଆନ ବି ହୋଇପାରେ ମୁମ୍ବାଇ ଇଣ୍ଡିଆନ୍ସ। ଏହା ପଛର କାରଣ ହେଉଛି, କାରଣ ମୁମ୍ବାଇ ଇଣ୍ଡିଆନ୍ସ ଯେବେ ଯେବେ ବି ଟାଇଟଲ ଜିତିଛି ଆଇପିଏଲ୍ର, ଲଗାତାର ଭାବରେ ମ୍ୟାଚ୍ ମଧ୍ୟ ଜିତିଛି ଆଉ କମ୍ବ୍ୟାକ୍ ମଧ୍ୟ ସମାନ ଷ୍ଟାଇଲରେ ରହିଛି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ପାଞ୍ଚଟି ମ୍ୟାଚ୍ ଖେଳିଥିଲା ମୁମ୍ବାଇ ଇଣ୍ଡିଆନ୍ସ, ସେତେବେଳେ ମାତ୍ର ଗୋଟିଏ ବିଜୟ ହାସଲ କରିଥିଲା। ସେତେବେଳେ ସମସ୍ତେ ଭାବୁଥିଲେ ଯେ ମୁମ୍ବାଇ ଇଣ୍ଡିଆନ୍ସର କାହାଣୀ ଶେଷ, ଏଥର ମୁମ୍ବାଇ ଇଣ୍ଡିଆନ୍ସ ଆଉ ପାରିବ ନାହିଁ। କିନ୍ତୁ ଦିଲ୍ଲୀକୁ ହରାଇବା ପରେ ଯେତେବେଳେ ତିନୋଟି ବଲ୍ରେ ତିନୋଟି ରନ୍ ଆଉଟ୍ କରିଥିଲେ ଆଉ ଦିଲ୍ଲୀଠାରୁ ମ୍ୟାଚ୍ ଜିତିଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଆଉ ସେବେଠାରୁ ମ୍ୟାଚ୍ ହାରିନି। ଲଗାତାର ଛଅଟି ମ୍ୟାଚ୍ ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ 11 ମ୍ୟାଚ୍ରୁ 7 ବିଜୟ ସହ 14 ପଏଣ୍ଟ ହାସଲ କରିସାରିଛି। ଆଉ ତିନୋଟି ମ୍ୟାଚ୍ ଅଛି ମୁମ୍ବାଇ ଇଣ୍ଡିଆନ୍ସର। ଗୋଟିଏ ମ୍ୟାଚ୍ ଜିତିଲେ ପଏଣ୍ଟ ଟେବୁଲର 16 ପଏଣ୍ଟ ସହ ପ୍ଲେ ଅଫ୍ ଖେଳିବା ନିଶ୍ଚିତ ବୋଲି ମୁମ୍ବାଇ ଇଣ୍ଡିଆନ୍ସର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ତା ପଛକୁ ଅଛି ରାଜସ୍ଥାନ, ତା ପଛକୁ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଛି। ସେ ମଧ୍ୟ 10ଟି ମ୍ୟାଚ୍ ଖେଳିଛି, ହାତରେ ଚାରୋଟି ମ୍ୟାଚ୍ ଅଛି, ସେ ମଧ୍ୟ ସମାନ ସଂଖ୍ୟାରେ 14 ପଏଣ୍ଟ ପାଇଛି। ଆରସିବି, ମୁମ୍ବାଇ ଇଣ୍ଡିଆନ୍ସ ନିଶ୍ଚୟ ପଏଣ୍ଟ ଟେବୁଲର ଉପରେ ଅଛନ୍ତି। ରନ୍ ରେଟ୍ ମଧ୍ୟ ଉଭୟ ଟିମ୍ର ଭଲ ଅଛି, ତ ନିଶ୍ଚୟ ଭାବରେ ଏଇ ଦୁଇ ଟିମ୍ ପ୍ଲେ ଅଫ୍କୁ ଯିବେ। ତୃତୀୟ ଟିମ୍ ଭାବରେ ପଞ୍ଜାବ କିଙ୍ଗସ୍ ରହିଛି, 13 ପଏଣ୍ଟ ପାଇଛି। ଅତି କମ୍ରେ ପଞ୍ଜାବ କିଙ୍ଗସକୁ ପ୍ଲେ ଅଫ୍ ଖେଳିବାକୁ ହେଲେ ଗୋଟିଏ ମ୍ୟାଚ୍ ଜିତିବାକୁ ପଡ଼ିବ। ପଞ୍ଜାବ କିଙ୍ଗସର ଆହୁରି ମଧ୍ୟ ଚାରୋଟି ମ୍ୟାଚ୍ ବାକି ଅଛି। ସେହିଭଳି ଗୁଜରାଟ ଟାଇଟନ୍ସର ପାଞ୍ଚଟି ମ୍ୟାଚ୍ ବାକି ଅଛି। ଗୁଜରାଟ ମଧ୍ୟ ଭଲ ସ୍ଥିତିରେ ଅଛି, 12 ପଏଣ୍ଟ ପାଇଛି, 9 ମ୍ୟାଚ୍ରୁ ଛଅଟି ବିଜୟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଏବେ ବି ରେସ୍ରେ ଅଛି, ପ୍ଲେ ଅଫ୍କୁ ଯାଇପାରିବ ଯଦି ଅନ୍ୟ ଟିମ୍କୁ ପରାସ୍ତ କରେ। 10ଟି ମ୍ୟାଚ୍ ଖେଳିଛି, ଛଅଟି ବିଜୟ ହାସଲ କରିଛି, 12 ପଏଣ୍ଟ ପାଇଛି। କିନ୍ତୁ ତା ତଳକୁ ଯେଉଁ ପାଞ୍ଚଟି ଟିମ୍ ରହିଲେ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କୁହନ୍ତୁ, କୋଲକାତା ନାଇଟ୍ ରାଇଡର୍ସ କଥା କୁହନ୍ତୁ, ରାଜସ୍ଥାନ ରୟାଲ୍ସ କଥା କୁହନ୍ତୁ ବା ସନରାଇଜର୍ସ ହାଇଦ୍ରାବାଦ କଥା କୁହନ୍ତୁ ଏବଂ ଚେନ୍ନାଇ ସୁପର କିଙ୍ଗସ୍ କଥା କୁହନ୍ତୁ, ଚେନ୍ନାଇ ସୁପର କିଙ୍ଗସ୍ ଆଉ ରାଜସ୍ଥାନ ରୟାଲ୍ସ ଏମାନେ ଅଲରେଡ଼ି ଆଇପିଏଲ୍ରୁ ପ୍ଲେ ଅଫ୍ରୁ ବିଦା ହୋଇସାରିଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଟିମ୍ ପାଞ୍ଚ ଟିମ୍ ମଧ୍ୟ ଏକ ପ୍ରକାର ଖେଳ ଏମାନଙ୍କର ଶେଷ ହୋଇସାରିଛି, କାରଣ ଉପର ପାଞ୍ଚ ଟିମ୍ ମଧ୍ୟରେ ବର୍ତ୍ତମାନ ପ୍ଲେ ଅଫ୍ର ଲଢ଼େଇ ଜୋରଦାର ହେବ। ସେମାନେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ତ ମୁମ୍ବାଇ ଇଣ୍ଡିଆନ୍ସ ବିଜୟର ବଡ଼ କାରଣ ହେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ, ବ୍ୟାଟିଂ ସବୁ ଷ୍ଟ୍ରଙ୍ଗ ରହିଛି। ଆପଣ ଦେଖନ୍ତୁ, ଯେଉଁ ଟିମ୍ରେ 11 ଜଣ ପ୍ଲେଇଂ 11ରେ 10 ଜଣ ଅଛନ୍ତି ଯେଉଁମାନେ କି ଏବେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳୁଛନ୍ତି, ଚାରି ପାଞ୍ଚ ଜଣ ଏମିତି ଅଛନ୍ତି ଯେଉଁମାନେ କି ପୂର୍ବତନ ଅଧିନାୟକ ବା ଏବେ ଅଧିନାୟକତ୍ୱ କରୁଛନ୍ତି। ନମ୍ବର 1 ଅଲରାଉଣ୍ଡର ମଧ୍ୟ ସେଇ ଦଳରେ ଅଛି। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି, ଯିଏକି ପୂର୍ବରୁ ଟି20 ଦଳର କ୍ୟାପ୍ଟେନ୍, ଅଧିନାୟକତ୍ୱ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି20 ଦଳର କ୍ୟାପ୍ଟେନ୍। ରୋହିତ ଶର୍ମା ନିକଟରେ ଟି20 ଦଳର ଏବଂ ଟି20 ଦଳର କ୍ୟାପ୍ଟେନ୍ ଥିଲେ। ମିଚେଲ ସାଣ୍ଟନର ନ୍ୟୁଜିଲାଣ୍ଡ ଦଳର କ୍ୟାପ୍ଟେନ୍। ରିଆନ୍ ରିକଲ୍ଟନ୍ ମଧ୍ୟ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି। 11 ଜଣରୁ 10 ଜଣ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁଛନ୍ତି, ସେଇ ଟିମ୍ରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ। ବୁମରା, ବୋଲ୍ଟ ଯେଉଁମାନେ କି ଘାତକ ବୋଲର, ସେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଅଛି। ଆଉ ବୁମରାଙ୍କ ଫର୍ମ ଫେରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଆହୁରି ଷ୍ଟ୍ରଙ୍ଗ ହୋଇଛି। ଆପଣ ଦେଖିଥିବେ, ଗୋଟିଏ ଗୋଟିଏ ମ୍ୟାଚ୍ର ବିଜୟରେ ଜଣେ ଜଣେ ନୂଆ ନୂଆ ହିରୋ ଅଛନ୍ତି। କେଉଁ ମ୍ୟାଚ୍ରେ ବୁମରା ମ୍ୟାନ୍ ଅଫ୍ the match ହେଉଛନ୍ତି, କେଉଁ ମ୍ୟାଚ୍ରେ ରୋହିତ ଶର୍ମା ମ୍ୟାନ୍ ଅଫ୍ the match ହେଉଛନ୍ତି, କେଉଁ ମ୍ୟାଚ୍ରେ Ryan Rickelton man of the match ହେଉଛନ୍ତି, କେଉଁ ମ୍ୟାଚ୍ରେ Boult man of the match ହେଉଛନ୍ତି। ତ ପ୍ରତିଟି ମ୍ୟାଚ୍ରେ ନୂଆ ନୂଆ ମ୍ୟାଚ୍ ୱିନର ମଧ୍ୟ ଦଳ ପାଖରେ ଅଛନ୍ତି, ଯେଉଁଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ସଫଳ ଦଳ ଏବଂ ସଫଳ ଫ୍ରାଞ୍ଚାଇଜି। ଆଉ ଚଳିତ ଆଇପିଏଲ୍ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରଫିର ବଡ଼ ହକଦାର ହେବାକୁ ଯାଉଛି। ଆପଣ କ'ଣ ଭାବୁଛନ୍ତି, କେଉଁ ଚାରି ଟିମ୍ ପ୍ଲେ ଅଫ୍କୁ ଯିବ? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ୱେବସାଇଟ୍ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।